ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ସକାଳୁ ସକାଳୁ ଦେଖିପାରୁଥିବେ ଆମ ପାଖରେ କେତେ ମାନେ ଭାଇ ଭଉଣୀମାନେ କେତେ ଅଛନ୍ତି, ଆହୁରି ସେପଟେ ବି ଅଛନ୍ତି। ସେମାନେ ସବୁ ଆସିବା ଆଉ ଟିକେ ପରେ। ଆହୁରି ବିଜୁ, ଆହୁରି ତିନି ଜଣ ପିଲା ଆମର ଯାଇଛନ୍ତି ଆମର ଚିକେନ୍ ଆଣିବା ପାଇଁ, କାରଣ ଆଜି ଆମର ଗୋଟେ ଚିକେନ୍ ଫିଷ୍ଟ ହେବ। ଯେମିତିକି ମୁଁ ଆସନ୍ତାକାଲି ମୋର ଗୋଟେ ଭିଡ଼ିଓରେ ମୁଁ କହିଥିଲି ଯେ ଆମର ଗୋଟେ କଟି କଟି ପିଲାମାନଙ୍କୁ ନେଇକି ଫିଷ୍ଟ ହେବ। ମାନେ ଏମାନେ ପ୍ଲାନିଂ କରିଥିଲେ, ଆମେ ବାସ୍ ଜଣ ମାନେ ମେମ୍ବର ହେଲା। ଏଇମାନେ ସବୁ ଏଠି ଲିଡର ହେଲା, ବିଶେଷ କରି ଏଇ ତ। ହଁ ଯେ ଇଏ ତମେ ଲିଡର ଯେ ଭାଇ?
ନା।
ଆଉ ମୁଁ ଭାବିଲି ଏଇ ଲିଡର।
ପୁନିଆ ଭାଇ ଆଉ
ଇଏ ତମର କେତେ ଟଙ୍କା ଲେଖାରେ ଚିକେନ୍ ହେଉଛି?
ଆମର 20।
ହୁଁ।
ଆଉ ହଉଛି ବଡ଼ ଛୁଆ 30।
ଆମର?
ତମର ହଉଛି 50।
50 ତ?
ହୁଁ।
ନା, 100।
ଏ।
150।
ହଉ, ଠିକ୍ ଅଛି। ଏବେ ଆମର ସେଇଥିପାଇଁ ମାନେ ଦେଖିପାରୁଛୁ ଚୁଲି ଫୁଲି ଖୋଳା ହେଉଛି। ମାନେ ଏବେ ସମସ୍ତେ ଆସିଲେ ମାନେ 10:30 ବେଳକୁ। ଏମାନଙ୍କୁ ମାନେ ଖାଲି କୁହାଯାଇଥିଲା 9ଟା ବେଳକୁ ଆସିବ। ସମସ୍ତେ ଏତେ ଲେଟ୍ର ଏକା ଗ୍ୟାଙ୍ଗ କରିକି ଆସି ସାଢ଼େ କେତେଟା ହେଇଛି ହେଲେ 10:30 ନା? ଏମାନଙ୍କ ଟ୍ୟୁସନ୍ ଅଛି 3ଟାରେ ହେଲା। ତ ଏବେ ସମସ୍ତଙ୍କ ମାନେ ସିଏ ଏକା ମାନେ ଖୋଳୁଛି। ମୁଁ କହିଲି ମୁଁ ଟିକେ ଭ୍ଲଗ୍ଟା ଷ୍ଟାର୍ଟ କରିଦିଏ, ଆଉ ତାପରେ ଆମର ମିଳିମିଶି ଖୋଳିବା। ସେମାନେ ବି ଚିକେନ୍ ଆଣିତେ ହେଇଛି। ଆଜି ପୁରା ଅଲଗା ରେଟ୍ର ମଜା ହେବ। ମାନେ ଆମର ସବୁଥର ଯେ ଫିଷ୍ଟ ହେଇଛି, କେଉଁଟା ଆମର କଷା ପଡ଼େ, କେଉଁଟା ସବୁ ମାନେ ବାରୁଣୀ ପ୍ଲେସ୍ରେ ହେଇଛି କି କେବେ ମାନେ ଘରେ ଏମିତି ଫିଷ୍ଟ ହେଇନି ଯେଉଁମାନେ କଟି କଟି ପିଲାଙ୍କୁ ନେଇକି। ତ ଆଜି ଗୋଟେ ସମସ୍ତେ ଏଠି ଖୁସି, ଖାଲି ଏଇ ଛୁଆ ଦୁଃଖ ହେଲା। ଦେଖନ୍ତୁ ମୁଁ ମୁହଁଟା କେମିତି ହେଇଛି। ଆଉ ଦେଖିପାରୁଥିବେ ଏଠି ଲକ୍ଷ୍ମୀ ଆଉ ଗେଣ୍ଡୁ ଫୁଲ ଏମାନେ କାଲି ଆସିକି ପହଞ୍ଚିଛି। ଗେଣ୍ଡୁ ଫୁଲ କ'ଣ ପାଇଁ ଆସୁଛୁ ତୁ?
ଚିକେନ ଖାଇଦେ।
ଚିକେନ୍ ଖାଇଦେ। ହାଡ଼ ମାରିଦେଲା ସେ ହେଲା। ହଉ, ଠିକ୍ ଅଛି, ଏଠି ଟିକେ ଚୁଲି ଫୁଲି ଖୋଳା ହେଇଯାଉ, ଆମେ ତାପରେ ଦେଖା ହେବା। ଓକେ, ବାସ୍ ଏବେ ବସିଯାଇଛି ମାନେ ଖୋଳିବା ପାଇଁ ହେଲା। ମାନେ ଖାଲି ମୁଁ ଭ୍ଲଗ୍ଟା ମାରିଥିଲି, ସମସ୍ତେ ଖୋଳୁଥିଲେ। ମୁଁ ପଳେଇ ଆସିଲା, ସମସ୍ତେ କହିଲେ, ଏଇ ରାଜୁ ରାଜୁ, ସାଇଡ୍ ଛାଡ଼, ସାଇଡ୍ ଛାଡ଼, ସିଏ ଖୋଳିବ। ଏଇ ଦେଖ ଦେଖ, ମାଟି କିଏ ଉଠେଇବ ରେ?
ମୁଁ।
ହଉ, ରହ ରହ।
ମୁଁ ପଳେଇଲି। ଓଇ, ତୋ ଅପାକୁ ଡାକି ଆଣିଦରେ।
ଆସିବନି। ଏ ଦେଖିଲୁ ନା।
ବେ ପରି ପାଳିଗଲ ନେଇକି ରହିଛି।
ଫାଇନାଲି ବହୁତ ସମୟ ପରେ ଆମର ମାନେ ଚୁଲି ଖୋଳା ସରିଯାଇଛି। ଆଉ ଦେଖିପାରୁଥିବେ ଏଠି ସମସ୍ତଙ୍କୁ ଏଠି ମାନେ ଆମର ଚୁଲିରେ ନିଆଁ ଲଗା ହେଉଛି ହେଲା।
ରହିଯା ରହିଯା, ଲାଗୁ ଭଲସେ ଲାଗେ ସେ ଦେଇସିନି।
ଲାଗିଯାଉ ଲାଗିଯାଉ। ପବନ ଲାଗୁଛି କି? ଇସି ସେ ଧୂଆଁ ଯୋଉ ସମସ୍ତେ ପଳେଇଉଛି ହେଲା। ସେଇ ଏକା ଠିକ୍ ଧୂଆଁ ଖାଉଛି ନା?
ତାଆଡେ ଧୂଆଁ ଯାଉଛି ନା, ମୁଁ ଯୋଉଠି ସେଠି ଧୂଆଁ।
ହଁ, ବେଲେ ଏବେ ଲାଗିବ ତ।
ଲାଗିବନି କିଛି ହେଇଛି।
ସମସ୍ତଙ୍କ ଖାଇତେ ମନେ ଅଛି ତ।
ଏ ଭାଇ, ଆମର ମାନେ ଗଡ଼ିଆ ସେପଟର ମାନେ ଗାଧୁଏ, ଏପଟରେ ଆମର ଆଜି ମାନେ ତରକାରୀ ହେଉଛି। ବାସ୍ ଚୁଲି ଫାଇନାଲି ଲାଗିଗଲାଣି। ଆଉ ଖାଲି ଅଳ୍ପ ସମୟ ପରେ ମାନେ ଟିକେ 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 ନିଆଁଟା ଲାଗିଗଲେ ସେଟା ଫାଷ୍ଟ ହାଣ୍ଡି ବସିଦେବ, ଭାତ ହାଣ୍ଡି।
ଏ ମା ବାପୁନି ନା। ବସ ବସ, ହଁ, ବସ ଯା।
ବସିବି ବସିବି ତ।
ଇଏ ଷ୍ଟ୍ରଙ୍ଗ ଛୁଆ ଅଛି।
ବସେଇ ପାରିବୁ ନା? ଆମେ ଏରକ ଦେଖିଥିଲୁ ଏଇଠୁ।
ନା
ଥାଉ ଥାଉ ଥାଉ, ଜାରକ ବଇଛି ବଇଥାଉ।
ଭାତ ହାଣ୍ଡି ଫାଇନାଲି ଆମର ବସିଗଲା। ଆଉ ଏପଟେ ଆମର ଦେଖିପାରୁଥିବେ ଏଠି ଆମର ସବୁ ମାନେ ସଜମଜ ଏସବୁ ଏମାନେ ସବୁ କିଣାକିଣି କରି ଆଣିଛି। ଆକ୍ଚୁଆଲି ଏଠି ସବୁ ବୁଝାବୁଝି କରୁଛି ଏଇ ହେଲା, ତାର ସେଇ ବୁଝାବୁଝି କରୁଛି, ତାର ସେଇମାନେ ଯାଇକି କ'ଣ ମାନେ କିଣାକିଣି କରି ଆଣିଛି ହେଲା।
ବେ ଗୋଟେ ଗାମଲା ଆଣିଯା।
ବେ ଆଳୁ ପିଆଜ ସବୁ ଏଠି କାଢ଼ିଦିଅ ହେଲା ସବୁ।
ହଁ ହଁ,
ଚାଉଳ ଟିକେ ଆଳୁ କରି ଚାଉଳ ଧୋଇକି ଆଣିଥାନ୍ତୁ ଟିକେ।
ଆଧ କିଲୋର ଚାଉଳ ଏନେ ପଡୁଛି।
ଆମ୍ବ କିସ হবে?
I ଖୋଲି ତୁ ଘରେ ଖୋଲି।
ବାସ୍ ପିଆଜ ଆଳୁ ତ ରେଡ଼ି।
ଶୁଣଚା ରେଡି।
ପିଆଜ ପୁରା।
ଏ ଗ୍ଲାସ ଆଣିଛୁ ନେଇକି ଏତିକ।
କାଲି ନୁ ରେଡି।
କାଲିରୁ ରେଡ଼ି ବାବାରେ।
ହଁ, କାଲି ମାନେ ମାଦଣି ଗ୍ଲାସ ର।
ବେ ଓଡ଼ିଆ ଟିକେ କହ।
ଉତ୍ତରାଳି ଛୁଆ ଓଡିଆ କିସ ପାଇଁ କହିବା?
ଆମେ ଜାଣିନୁ।
ହଉ ହଉ, ବର୍ତ୍ତମାନ ଆଉ ଟିକେ ପରେ ସମୟ ଦେଖିପାରୁଥିବେ ମାନେ ଆମର ମାନେ ଚାଉଳ ଏକା ମାନେ ପଡ଼ିଯାଇଛି।
ଇଏ କି ବେ?
ଆଉ ଏଠି ମାନେ ଗେଲି ଏଠି ମାନେ ରୋଷେଇ ହେଇକି ବସିଛି ହେଲା।
ଇ ଏ
ହେଇଗଲାଣି ଭାତ?
ନା, ବନ୍ଦ କରିଦଉନୁ।
ତୁ ଏଇ ଟିକେ ହାଣ୍ଟର ରାନ୍ଧୁଛୁ ହେଲା, ଏତିକି ସବୁ ଭାତ ମୁଁ ଖାଇଦେବି।
ଏ ଦେଖେ ତ ମୁହଁଟା ଦେ।
ତାଡ଼ି ତାଡ଼ି ପକେଇବ।
ଏ ତ ମୁହଁଟା ଦେ।
ବେ ହେଇ ରେ।
ଆଉ ଏଠି ଆମର ଚାଟଣୀ ହବ, ଦେଖିପାରୁଥିବେ ଆମ୍ବ କେତେ ବଡ଼ ବଡ଼ ଏଇ ପୁରା ବଡ଼ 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 ଆମ୍ବ ଆସିଛି ହେଲା, ପୁରା ଚାଟଣୀ ହବ।
ଏ ଲୁଫ ପକେଇଦବ ଦେଖାରିବେ।
ବାବା ମାର ଭାଇ।
ହେଇ
ଲୋଭ ପକାଇବନି।
ହଁ, ନା ନା, କିଏ ଲୁହ ପକେଇବନି।
ଆଉ ତ ପେଟରେ ଥିବ।
ହଁ,
ମାଂସ ଖାଇବି। ହେଇ, ଚିକେନ ଦେଖିଲୁ ତ କାଇଁ? ବାଏ ବାଏ।
ଚିକେନ କାଇଁ କାଢ଼ା ହେଇନି ତ ଏଇଟା?
ହେଇ, ଚିକେନ। ହେଇ ହେଇ ଦେଖ।
କହୁଛି ଏ କିନ୍ତୁ
ହେଇ ଚିକେନ।
ଏଟା କେତେ ବେ?
ଏଠି ବର୍ତ୍ତମାନ ଆମର ଦେଖିପାରୁଥିବେ ଏଠି ଆମର ଲେଡ଼ିସ୍ ଦଳ ମାନେ ସମସ୍ତେ ବସିଛି, ଆଉ ଜେଣ୍ଟସ୍ ଜଣେ ବସିଛି, ଆଉ ଯାଉଛି ବସିବ।
କିନ୍ତୁ ଜେଣ୍ଟସ ଜଣେ ବସି।
ଆଉ ଆମର ଗେଣ୍ଡୁ ଫୁଲ ଲେଡ଼ିସ୍, ଇଏ ଲେଡ଼ିସ୍, ଇଏ ଲେଡ଼ିସ୍, ଇଏ ଲେଡ଼ିସ୍। ତ ଏମାନଙ୍କର ଏବେ ଚାଲିଛି ଏଠି ଆଳୁ କୁଟା, ପିଆଜ କୁଟା ଆଉ ତେଲ କୁଟା। ହଁ ଯେ ଇଏ ତମର ତେଲ ବି କୁଟିଦେବ ନା? ଏମାନେ ସବୁ ଟ୍ୟାଲେଣ୍ଟେଡ଼ ଝିଅ ହେଲା।
ଯିଏ ହାଉଲେ ସେ କୁଟି ହେଲା।
ଏ
ଦେବୁଲା ତୋର ତେଲ କୁଟା ହୁଏ ନା?
ହଉ, ମୁଁ ବି ଟିକେ ଏଇଠି ବସି ପଡ଼େ।
ଏ ଏଟା ଠିକିଲି ଆଣିଥାନ୍ତୁ।
ଆଉ ମୁଁ ବି ବହୁତ କାଟିଛି ହେଲା।
ହଁ ହଁ, କାଢି ପକେଇଛୁ ଏକାଥରେ।
କାଢିକି ଉପାଡି ପକେଇଛି
ମୁଁ ଆଳୁ କାଟିଛି, ମୁଁ ପିଆଜ କୁଟୁଛି।
ହଁ, ପିଆଜ ଦରକାର ଗୋଟାଟା ପଡିଛି, କୁଟୁଛୁ କେଠି?
ହଉ ହଉ ହଉ, ତ ତମର କୁଟି ଯାଅ।
ଅଦାଟା ଦେ, ଅଦାଟା ଦେ। ତୁ ଖାଲି କୁଟି ଯାଉ।
ଏ ଗେଣ୍ଡୁ ଫୁଲ, ଗେଣ୍ଡୁ ଫୁଲ, ଗେଣ୍ଡୁ ଫୁଲ, ଗେଣ୍ଡୁ ଫୁଲ, ଗେଣ୍ଡୁ ଫୁଲ, ଗେଣ୍ଡୁ ଫୁଲ। ଆମର ଆକ୍ଚୁଆଲି କ୍ଷୀରି ବି ହବ। ହେଇ ଆମର ସିମିଆ ଆଣିଛି, ଚିନି ଆଣିଛି, କିନ୍ତୁ ଅମୁଲଟା ଆଣିନି। ଅମୁଲଟା ଆସିବ, ତାପରେ କ୍ଷୀରି ବି ହବ ହେଲା। ତ ଏଠି ସମସ୍ତେ କ୍ଷୀରି ଖାଇବା ପାଇଁ ଏକ୍ସପର୍ଟ।
ଚାଟ୍ ବି ହବ ହେଲା, ଚାଟ୍ ବି ହବ।
ତ ଏଇ ତମର ଚିକେନ୍ ପାଇଁ ଇଣ୍ଟରେଷ୍ଟ ନା କ୍ଷୀରି ପାଇଁ ଇଣ୍ଟରେଷ୍ଟ କୁହ?
କ୍ଷୀରି, କ୍ଷୀରି।
ଏ ବାବାରେ, ଆଉ ତାହେଲେ ଆମର ଦିନେ 500 ଟଙ୍କା ଲେଖା ଫିଷ୍ଟ କରିବା ହେଲା। ଚିକେନ୍ କରିବାନି, ଖାଲି ଖାଲି କ୍ଷୀରି କରିଦେବା ହେଲା।
ବେ, ଆମ ଗାଁରେ ଗୋଟେ ଝିଅ ଥିଲା, ଆମର ଗୋଟେ ଫିଷ୍ଟ କରିଥିଲା ନା ହେଲା,
ଚିକେନ ବି ହବ,
ହଁ
ସେ କହିଲା କ୍ଷୀରି ହେଇଥିଲା, ପାମ୍ପଡ଼ ହେଇଥିଲା।
ଚିକେନ ବି ହବ।
କ୍ଷୀରି କରିଛି, ପାମ୍ପଡ଼ କରିନି, ମୁଁ ଖାଇବିନି, ପଳା।
ଭାଇ,
ହଁ ଭାଇ, କ୍ଷୀରି କଲେ ପାମ୍ପଡ଼ କଲେ ମିଠି।
ପଇସା ନାହିଁ, ଯା ଏତିକି ଖା। ନା ନା, ଖା ଏତିକି କହିଲା, ୟୁଟ୍ୟୁବରେ ବସିଦେବୁ।
ତୁ ୟୁଟ୍ୟୁବ ବାଲା ତ ପଇସା ଦେବୁ।
ବର୍ତ୍ତମାନ ଦେଖିପାରୁଥିବେ ଚିକେନ୍ ହଉତେ ହେଇତେ ଏମାନେ ନାଇଁ ମାନେ ଗଡ଼ିଆକୁ ନେଇ ଡେଇଁ ପଡ଼ିଲାଣି।
ମୁଇଁ ବି ମାନେ I I
ଯାଉନୁ, ପାଟି କରୁଛୁ।
ଏ ତୁ ଡାଇରେକ୍ଟ କହିନା।
ମାଣ୍ଡା ଏତ ଘୁରା।
ବାଟ ବହୁତ
ଏ ଭାଇ,
ଆଉ ଏଠି ଆମର ଏଇ ମାନେ ଭାତ ଫୁଟୁଛି ଏଠି।
କରିପାରୁନି।
ଦେଖିପାରୁଥିବେ ମାନେ କେମିତି ହଉଛି ହେଲା ଗଡ଼ିଆରେ ଖାଲି। ଆଉ ଏପଟେ ତ ଆମର କୁଟାକୁଟି ହେଉଛି। ଏଠି କିଛି ମାନେ ଦର୍ଶକ ବସିଛନ୍ତି ଯେଉଁମାନେ ସେଠି ସେମାନେ ପହଁରୁଛି, ଆଉ ଏଠି ଏମାନେ ବସିକି ଦେଖୁଛି ହେଲା ମାନେ।
ତାପରେ ଆମେ ଗାଧିଆ।
ହଁ ନା?
ହଁ।
ହଉ,
ଏ ରୋ ପରି ପରି କହିବେ।
ତୁ ବୁଢିଆ ହାତ ରଖିବି।
ଏବେ ଦେଖିପାରୁଥିବେ ଆମର ବାହୁବଳୀକୁ, ସିଏ ପୁରା ଏବେ ଚିକେନ୍ ଫିକେନ୍ ପୁରା ଗୋଳେଇବାରେ ପୁରା ଏକ୍ସପର୍ଟ।
ଏଇ ଏଠି ଭାଙ୍ଗି ଭାଙ୍ଗି ଦିଅ।
ହଉ ରାଜା, ତୁ ଇଏ ପାରିବୁ ତ?
ଏ 32 ଟଙ୍କା ଗଲା ରେ।
ବଳ ଅଛି ତ? ହଉ ତାହେଲେ।
ଦେଖି ତ ବଳଟା କେତେ ଅଛି ଦେଖି।
ଇଏ
ୟା ଉଡା ଏଇଟା।
ଅଛି ଟିକେ।
ଏଠି ସବୁ କଟି ପିଲାମାନେ କାମ କରୁଛୁ, ଆମେ ବଡ଼ ପିଲାମାନେ ଖାଲି ମାନେ ଛିଡ଼ା ଛିଡ଼ା ଖାଇକି ଯିବା ହେଲା।
ଏ ଗୋଟେ ନିଜ ଆଡକୁ ଟିକେ ଘୁରାଉ।
ନା ନାଇଁ ନାଇଁ, ଆମର ଖାଲି ଛିଡ଼ା ହେବା।
ହଁ ବାବୁ।
ବେ ଏଇ ପେଜ কত କାଟିବି ତାକୁ ପଚାର, ସେ ରାନ୍ଧଣା ଏକ୍ଜାମ ତ ହେଇଛି।
ହାତର ଲୁଣ ଦେଇକି ସେ କହିଲା ଏକ୍ଜାମ କାଟି, ମୁଁ କାଟିଦେଲି।
ହଉ ହଉ, ହେଇଛି ନା, ଆଉ ଟିକେ ଲାଗିବ, ଆଉ ଟିକେ ଲାଗିବ,
ଆର ଲାଗିବେ।
ଏ ଆହୁରି ଲାଗିବ, ଆହୁରି। ଏ ମୁଁ କାଟିବାନି, ମୁଁ କାନ୍ଦିକି ନା ଅବସ୍ଥା ରହିଲାନି ମୋର।
ଆହୁରି ଲାଗିବ ନା।
ଯିବା ଭାଇ।
ଏବେ ଆମର ଚାଟ୍ ପାଇଁ ପ୍ରିପେୟାରିଂ ଚାଲିଛି ଏଠି ଦେଖିପାରୁଥିବେ।
ମ୍ୟାଡ଼ାମ ଗୁଡୁଛି ଗୁଡୁଛି ନା
ଓଇ ତେଲ ପକା, ତେଲ ପକା।
ଏତେ ବଡ ପିସ୍
ଠେକି ଅଛି।
କଣ କି ଗୋଟେ ଆଣେ ରାଜୁ, ଏ ପିସ୍ ବଡ ବଡ ହେଇଛି।
କାମୁଡ଼ି
ଦିଅ ବାଦି ଭାଇ।
ହାତ ଦାନ୍ତ କାମୁଡେ।
ରହ ରହ, ଏବେ ଆମର ତେଲ ଗରମ ହେଉଛି, ଆଉ ଆମ ରୋଷେଇଆ ଆମର ଏଠି ବସିଛି ହେଲା।
ଇ
ହେଇ ହଁ
କାନ୍ଦି କାନ୍ଦିକି ଆଇଲା ଆଉ।
ପିଆଜ କାଟି କାଟି, ଏ ପିଆଜ କାଟିବ ଲୁହ ଚାଲି କାନ୍ଦି କାନ୍ଦି ଆସିବ।
ହଁ, ପିଆଜ କାଟି କାଟି କାନ୍ଦି ଦେଖେ ଭାଇ ମୁହଁଟା।
ଭାଇ ନୁହଁ, ଭାଞ୍ଜି।
ଭାଇ ନା ଭଉଣୀ ରେ?
ଏ ଭାଞ୍ଜି ଭଉଣୀ କଡ଼
ବାକ୍ ଭାଣନ୍ତି ମା
ଭାଞ୍ଜି ନୁହେଁ, ଭଉଣୀ, ଭଉଣୀ ନୁହେଁ, ମଉସା।
ଇଏ ମୋର ଭାଇଜି, ମୁଁ ତା ମାମୁଁ।
ଦେଖ ପିଆଜ ତାଟିଆ ମାମୁଁ କି ପିଟିକି ଦେ।
ମାମୁଁ ଭାଣଜି ମାମୁଁ।
କଲିଜା କିଏ ଖାବେ? ହେଇ
ନେ ରେ, ନେ ରେ,
ରାଜୁ, ଏଇ ଲାଳ ଗୋଟେ କିଣି ଖାଇବା ତୋର ଚଲେ ଟିକେ।
ଗେଲି ଗେଲି ଗେଲି
ଯୋଉଟା ତାନେ ଖାଇଲ ଠିକରି ବି କଥା ଜାନୁ।
ଏ କୋଉ ଖାବେନି, କୋଉ ଖାବେନି, ଖାବେନି।
ମୁଇଁ ପୁରା ଇସେ ପଛେ କରିଦେ।
ମାଂସ ଖାବି ମୋର ବି।
ଦେଖ
ଏ କେଉଁ ନାଇଁ, ମୁଇଁ ଏକଲା
ମୁଇଁ ବି একটা একটা পিস হলো।
ପୁରା ଶିଖି
ତ ପକା ନା ହେଇନି କି?
କାରଣ
না না, পাঁচটি হয়ে যাবে।
ଗେଲି ରୋଷେଇଆ କେମିତି ରାନ୍ଧୁଛି
ଇ
ଦିଲ୍ଲୀ ରୋଷେଇ କିଛି ଜାଣେନି, କିନ୍ତୁ ଚାଲି ଆସିଛି ରାନ୍ଧି।
ବାସ୍, ଏକୁ କୁହାଯାଏ ରୋଷେଇଆ ହେଲା। ପକାଅ।
ଠିକ ରୁଚି।
କରୁଛି ଠିକ।
ବାସ୍, ଅଦା ରସୁଣ ପଡ଼ିଗଲା ଏବେ ଆମର।
ପଳା ଏଠିରୁ।
ଏବେ ଚୁପ ମାରିବେ ଆମର
ଗେଲି
ଗେଲି ପାଟନ ସିଂ।
ନାଡ ଧରି ଗେଲି ପାଟୁ ସିଂ ନେ ଗେଲି।
ସିଂ ଦେଅ, ଗେଲି ସିଂ ଦେଅ।
ଦେ ଦେ ଗେଲି ସିଂ ଦେ।
ବାସ୍,
ଏ କୋଡାରେ ଧରିବନି ଲାଗୁଛି।
ରୁଷିଆ ଆମର ଠିକ ଅଛି ନା ସ?
ଏ ଏ କି ଖାଇଜାଣି
ହଁ ହଁ ହଁ।
ଏଇ ଆମ ରୁଷିଆ ପାଇଁ ସମସ୍ତେ ଗୋଟେ ତାଳି ମାର।
ରୁଷିଆ କିନ୍ତୁ ଆମ୍ବ ଚୋରି କରିକି ଖାଇଯାଇଛି। ଏଡେ ଦୂର
ଗୁଡ୍ ଗୁଡ୍ ଗୁଡ୍।
କିନ୍ତୁ
ଆମ୍ବ ଚୋର, ଆମ୍ବ ଚୋର, ଧର ଚୋରକୁ, ଆମ୍ବ ଚୋର।
ଏ ଭିଡିଓ କରିଦେ ଆମ ଚୋର।
ନାମଟା ଲେଖି ଆମ୍ବ ଚୋର। ଏ କରିବା
ବାସ୍, ଏପଟେ ଆମର ମସଲା କଷା ହଉଛି, ଆଉ ହେଇ ଏପଟେ ଏମାନେ ବସିଛନ୍ତି, ଆଉ ଏଠି ଆମ୍ବ କାଟା ହଉଛି ଆମର ଆଚାର ପାଇଁ ହେଲା ମାନେ।
ଆଉ ଗୋଟେ କଥା ହେଲା, ଆମ୍ବ କାଟି କାଟି ନିଜେ ଖାଇଯାଉଛି।
ଆପଣ ଜାଣିପାରୁଛନ୍ତି ମୁଁ ସବୁ ଖାଇଯିବି।
ହଉ ଖାଇଯା।
ଗ୍ରାଇଣ୍ଡିଙ୍ଗ କର ଇଏ କିଏ ମାସି ଗଲେ ଦେ ଗ୍ରାଇଣ୍ଡିଙ୍ଗ।
ଏଇ ଏଇ
ଗ୍ରାଇଣ୍ଡିଙ୍ଗ କରା ଇଏ ସେଥିରେ ମାଟି ନେଇ ପଳେଇ
ଚାବି
ହଁ, ମୁଁ କହିଲି ଏତ ପ୍ଲେନ ଇଏ କଲ କେନ୍ତା?
ଏତ ପ୍ଲେନ ଏ ବାଟିଲ ହୋ।
ଖାତେ କହିଛି।
ବଇ ଷ୍ଟାର୍ଟ ହଉନି ନା, ତା ପୁରା ବଡି ଅଛି ନା ବଇ।
ର
ଜଳ।
ଭାଇ ନିଚୁ ଆଜି ଏନ୍ଧ୍ର ମାର କଲୁ ନା।
ଦେ।
ତାର ମା ପୁରା
ମସଲା ପୁରା ଆମର କଷା ହେଇଛି, ଦେଖିବ ପୁରା ନାଲିଆ।
ଏ ତୁଇ ଜଳ ଯନ୍ତ୍ର ଦୌଡୁ ନା ଆଜି ଭାସିଆ ଦେ।
ଆଉ ତାପରେ ଆଳୁ ପକା ହଉଛି ଏବେ।
ଖୋଡ଼।
ଯା ତା ମାତେ ଟେକି ମାରିଲି ଗେଲି। ତୁ ଯା ଥାବରେ ବାକି କର।
ଆଉ ଦେ। ମୁଁ ଆଉ ଦେ।
ଆହୁରି ଖାଇବି ବାବା।
ବେଟା ଲିଆଲେ।
ମାଂସ ଗାମଲା ଢାଲ ତ।
ନା ଜୁତା ଲିଆଲେ ସେ।
ମାଂସ ଗାମଲା ହଁ ଢାଲ।
ଦେଖି ଦେଖି ଦେଖି।
ଓଇ।
ହଁ,
ରଖିବାନି ଆମେ।
ବର୍ତ୍ତମାନ ପୁରା ଘଣ୍ଟେ ପରେ ଆପଣମାନେ ଦେଖିପାରୁଥିବେ, ମାନେ ମୋର ପୁରା ଗାଧିଆ ଫାଧିଆ ସରିଯାଇଛି, ମାନେ ମୁଁ ହିରୋ ହେଇଯାଇଛି ଆଗେ ହେଲା। ଆଉ ଏଠି ଏମାନଙ୍କୁ ଦେଖିପାରୁଥିବେ, ଏଠି ମାନେ ତରକାରୀ ଫରକାରୀ ରାନ୍ଧା ଚାଲିଛି। ଆଉ ଆମ ନୂଆ ପିଲା 2 ଜଣ ଆସିଛି ହେଲା। ତ ଏମାନଙ୍କ ବନ୍ଧୁ ମାନେ ଇଏ ବର୍ତ୍ତମାନ ଆମର ଆସିକି ରାନ୍ଧୁଛି ମାନେ ଚାଟ୍ ହେଲା।
ଇଏ ବାବା ଇଏ ନୂଆ
ନା ଆଗରୁ ଆସିଛି, ମାନେ ଏବେ ଆସୁଛି।
ସ୍କୁଲ ଦିଦି ହେଡ ଦିଦି ଯୋଉ ଦେଖିନ ତୁ ଦେଖିନୁ।
ଆଉ ଆମର ମାନେ ସବୁ ତରକାରୀ ହେଇଯାଇଥିଲା, ବଟ୍ ଚାଟ୍ଟା ବାକି ଥିଲା, କ୍ଷୀରିଟା ବାକି ଥିଲା। ଇଏ ଚାଟ୍ଟା ଆସିକି ଇଏ ରାନ୍ଧୁଛି।
ମୁଁ ଜାଣେନି କରି।
ଆଉ କ୍ଷୀରିଟା ତୁ କରିବୁ ତ?
ହେ ମୁଁ ଜାଣେନି, ତୁ ତରକାରୀ ବି ତ ଜାଣେନି।
ହଁ, ଆମ ହିରୋ କରିବ। ହଁ ଯେ, ହଁ ସିଏ କରିଦେବ କ୍ଷୀରି ହେଲା।
ସ୍କୁଲରୁ ନ ଜାଣେ।
ହଉ, ଏବେ ଆମର ଚାଟ୍ ହେଇଯାଉଛି।
ଭାତ
ଆଉ ଆମର ବି ଭାତ କାହିଁକି?
ଭାତ ଚିକେନ ଦେଖିଛି।
ଆଉ ଭାତ ହାଣ୍ଡି ଏଇଠି। ଆଉ ହଁ, ଚିକେନଟା ଦେଖିପାରୁଥିବେ ପୁରା ନାଲିଆ ନାଲିଆ ହେଇଛି ହେଲା।
ଚିକେନଟା ଦେଖ।
ହଁ ଯେ, ନା ଆମର ରାନ୍ଧା ହୁଏ ସବୁଜ ସବୁଜ ହୁଏ, ଏଠି ନାଲିଆ କେମିତି ହେଲା?
ସାବାସ୍, କବି ଝୁକେଗା नहीं।
ରାଜା, ନା ଆମ ଘର ଚିକେନ ହୁଏ ସବୁଜିଆ ନେଳିଆ ହୁଏ, ଏଠି ନାଲିଆ ହେଇଛି।
କିଏ ଜାଣେ? କେ ମୁଁ ଜାଣେନି।
ଜାଣିନୁ?
ନା।
ତୁ ହିରୋ ହେଉଛୁ, ତୁ ଜାଣିନୁ?
ନା।
ଭିଲେନ କିଏ?
ଇଏ
ଖାଇବୁ କଣ ବୋଧେ?
ହଉ ହଉ, ଏଠି ଚାଟ୍ ଫାଟ୍ ହେଉଛି। ଆଉ ମାନେ ପାଇସାରିଲା ଆପଣ ଦେଖେଇବା। ଏମାନେ ଖାଇବା ପାଇଁ ସମସ୍ତେ ମାନେ ବିକଳ ହେଉଛନ୍ତି ହେଲା।
ଆଚ୍ଛା ଚାଟ ତ ଭାଇ।
ନା ମୁଁ ଖଟା ଚାଖିବିନି, ତମର ଚାଖ।
ଚାଟ ତ ଓଇ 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 ଏ ଚାଟ ତ ଚାଟ ତ ହଁ ଏଇ ଆଜା
ନା ନା। ଦେ ମତେ ଦେ। କେନେ କେତେ ଯିବେ ସେଠି।
ଏଟା ତୋର ପଛେ ଦେଖା।
ମିଠା ଅଛି ନା?
ହଁ ଠିକ ଅଛି, আর একটু ଚିନି ଲାଗୁ।
ହଁ, ଆହୁରି ଚିନି ଖାଇବୁ।
ତୁ ମିଠା ଖାଇଲେ ସମସ୍ତେ ମିଠା ଖାଇବେ ନେ ପଳା।
ଏମାନେ ଗାଧି ସାରିକି ଦେଖିପାରୁଥିବେ ପୁରା ହିରୋ ହେଇକି ଆସିଛି ହେଲା।
ନେମି।
ନା ବେ ଠିକ ଅଛି, ଠିକ ଅଛି। ଟୋକୁ କିନ୍ତୁ ଟୁକୁ ଅଛି
ନା, ତୋକେ ପୁରା
ରାଜା ଯାଅ ତ ନିଅ। ହଁ ଗରମ ଲାଗିଲା।
ବେ ଠିକ୍ ଅଛି ବେ, ଆଉ ଚିନି ଦେଇଦେବନି।
ଏ ରାଜା ଅଧିକ ଚିନି ଖାଇବ ଅଲଗା।
ଆଉ ଯୋଉ ଚିନି ଖାଇବୁ, କ୍ଷୀରି ପାଣିଆ ଖାଇବୁ, ହବ ତ? ବାସ୍, ଏବେ ଠିକ୍ ଅଛି। ଏବେ ଆମର କ୍ଷୀରି ପାଇଁ ପ୍ରସ୍ତୁତି କରାଯାଉଛି। ଆଉ ମାନେ ଚାଟ୍ ସରିଗଲା, ଏବେ କ୍ଷୀରି ହବ।
ପେକିବ।
ହେଲାନି ନାଇଁ 2:20।
2:20, 1:37 ହେଇଛି। ଟାଉଟରଟା ଖାଇବୁ ତା
ତେଲ ତାର ପଡୁଛି କେତେ ଦେ।
ଆଉ ଟିକେ ଦେ।
ଏଟା
ଗୁନିଆ।
ହବ ନା?
ହେ ମୋର କାଦ ଜାଗା ଗୋଟା ଗୋଟା ଡାଲି।
ଗେଲି ପକା ପକା।
ନା ନା, ସେମି করতে ଆସୁଛି ତାର ନଡ଼ିଆ ନାହିଁ, ଅମୁଲ ନାହିଁ।
ସେଇପଟେ
ଅମୁଲ ନାହିଁ।
କାଟଲ ନା, କାଟଲ କାଟଲ।
ମିସ୍ତ୍ରୀ
ଦେଖନ୍ତୁ, ମାନେ ଜଣେ ରାନ୍ଧୁଛି କ୍ଷୀରି, ବଟ୍ ଦର୍ଶକ କେତେ ଜଣ ଦେଖନ୍ତୁ ଏଠି ହେଲା, ଖାଲି ତ ଦର୍ଶକ। ଆଉ
ଗେଲି ହେଲ୍ପର।
ଗେଲି ସର୍ଭେଣ୍ଟ ଚାକର।
ହେଲ୍ପର ନା, ସର୍ଭେଣ୍ଟ ଏତେ ଅପମାନ ଦେଖିନି।
ସେ କହିଲେ ସର୍ଭେଣ୍ଟ ତା ନା ଗେଲି ରଖିଛି ସେଠି ଗେଲି ଚାକର ଖାଇ କଥା କହିଥିଲି କଣ ଆମେ କଣ ଜାଣା।
ଗେଲି ତେଲ ହେଲାଣି, କହୁଛି ଆଉ ଟିକେ ତେଲ ଦେଇଦେ। ଢାଳ, ସବୁ ଢାଳ।
ଝିଅ।
ଆରେ ଭାଜା ଆଡ଼େ ଆର ତେଲ ଦେଇନି ହେଲା। ଜାଣେନି।
ଲକ୍ଷ୍ମୀ
କହ।
ବିଚାର ତ ଲଗା।
କି ସବୁ କଥା
କି ହଁ।
ତେଲ ଦେଇଦେ ସବୁ।
ସବୁ ବାବଲା ନା।
ଏବେ ଆପଣମାନଙ୍କୁ ଗୋଟେ ମୁଁ ଟ୍ୟାଲେଣ୍ଟେଡ୍ ଛୁଆ ସହିତ ମିଶେଇମି ହେଲା, ଯିଏକି ମାନେ ବିନା ଚଟୁରେ ହାତରେ ସେ ଗୁଳେଇବା ପିଲା। ଏଇ ଦେଖନ୍ତୁ, ଇଏ ହେଉଛି ଶକ୍ତିମାନ।
ବେ ହାତ ପୋଡ଼ିଯିବ।
ବେ ଏଇ ଗୋଟେ ଫିଲ୍ମ ନାହିଁ ନା ଆମ ଓଡ଼ିଆର, ମୁଁ ରାଜା ତୁ ରାଣୀ, ସେଇଦିନ ସେ ହିରୋଟା ପୁରା ଏତେ ଷ୍ଟ୍ରଙ୍ଗ ବିଧା ମାରି ପଥର ଭାଙ୍ଗିଦେବ ସେମିତି ଇଏ।
ହଁ ହଁ, ଇଏ ରାଜା ପୁରା।
ହଁ, ଇଏ ପା ରାଜା, ତା ରାଣୀ ନାହିଁ।
ରାଣୀ କାଇଁ? ମା କାଟିବ ରେ, ହାତ ଉଠିଦେ ରେ।
ଏ ରୋ ନଆଲଟା ଉଠାବେ ପୁଡି ଗଲୁନି।
ଧୁଆ ଲାଗିଲା କି
ଏଠି କେତେ ଜଣ ଛିଡ଼ା ହେଇଛି ଦେଖନ୍ତୁ ଖାଲି।
ମୁଁ ନୁହେଁ, ମୁଁ ଖାଲି ଗ୍ୟାସ୍।
ନା, ତୁ ବସିଛୁ, ତୁ ବସିଛୁ। ହଁ,
ପାଣିଟାକୁ ତ କାପି
ବର୍ତ୍ତମାନ ବହୁତ ସମୟ ପରେ ଆମର କ୍ଷୀରି, ଚାଟ୍, ଆମର ଚିକେନ, ଭାତ ସବୁ ରେଡ଼ି ହେଇଯାଇଛି। ଆଉ ଏଠି ମାନେ ବହୁତ ଜଣ ବସିଗଲେଣି, ଆମର ଇଏ ସେଇପଟେ ଯାଇ ବସିଯିବା ଟିକେ, ତାପରେ ଏଠିଟା ଖାଇନେବା। ଆଉ ଓକେ ଛୁଆମାନେ, ତ ପତ୍ର କଣ୍ଡିସନ ଏମିତି କେମିତି ଛୁଆ ନାହିଁ?
ଦୁଃଖ ମୋ ଭାଗ୍ୟରେ ଲେଖା।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ଭଲ ତ? ତୋର ଟେଷ୍ଟ କେମିତି ହେଇଛି? ରାନ୍ଧଣା ଠିକ ଅଛି ତ? ଠିକ ଅଛି। ତମେ ଖାଇନ? ଏ ଭାଇ ଟ୍ୟାଲେଣ୍ଟେଡ।
ଟ୍ୟାଲେଣ୍ଟେଡ।
ଇଏ ଆମର ତାଳି ତାଳି ତାଳି।
କାରଣ ବାସ୍ନାରୁ ଆସୁଛି।
ଓହୋ, ହଉ,
ସ୍ୱାଦ।
ବସି ପଡୁଛି ଏବେ ହେଲା। ଆଉ ଏଠି ମାନେ ଲୁଣ ଫୁଣ ଦଉଛି ଏବେ ୟାର ନା ବି। ଆଉ ଦେଖିପାରୁଥିବେ ଏଠି ଲାଇନ୍ ହେଇକି ସମସ୍ତେ ବସିଛି ଏଠି।
ଖାଉ ମନେ ଖାଉ।
ଭାତ ଭାତ ଭାତ।
ଉଠ ଜରା।
ପାଣି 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 ପାଣି
ଲିଓ ଧରା, ଲିଓ ଧର।
ପାଣି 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 ଜଳ ପାଣି।
ବିଜୟ
क्या हुआ?
ପାଣି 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 ପାଣି।
ପରି ତରକାରୀ ଅଲଗା କନି କେଜି। ମୁଁ ଚିକେନ ଖାଏନି।
ସେଟା କାର ଉଡ଼ିଆ ପାଳି ସେଟା ପରି ତ
ରାଜା ଭାଇ, ଏଠି ପାଣି
ଦେନି। ହାଇ ଗାଇସ୍, ଭାତ ଖାଇବା ଆସ।
ଲକ୍ଷ୍ମୀ ମକେ ବୁଝତେ କେତେ ବୁସୁ ମାରତଲା।
ଭାଇ ଗେଲି ବୁସିଆନ ମନେ ବାଲିନି।
ବସିବ।
ତିନି ଲୋକ, 1 2 3 4 5। ବର୍ତ୍ତମାନ ମୋର ଖାଇବା ସରିଯାଇଛି। ଆଉ ଏଠି ପଛରେ ସମସ୍ତଙ୍କର ଖାଇବା ମାନେ ଚାଲିଛି ହେଲା। ଦେଖିପାରୁଥିବେ ଏଠି ସମସ୍ତେ ଖାଉଛି ଏଠି ସମସ୍ତେ। ଏଠି ଆମର ଗେଲି ପରି ସେମାନେ ମାନେ ଯେହେତୁ ଦି ସାଙ୍ଗ ତ ସେମାନେ ପାଖାପାଖି ବସିଛି। ଆଉ ତାପରେ ଏଠି ଏମାନେ ସବୁ ବସିଛି, ଦେଖିପାରୁଥିବେ ଲାଇନ୍ ହେଇକି ସମସ୍ତେ ଏଠି ବସିଛି। ଏ ଛୁଆମାନେ ସବୁ ଖାଇବା ଠିକ୍ ଅଛି ତ? ଅଛି ତ? ହଉ ହଉ। ଗେଲି ପରି ଖାଇବା ଠିକ୍ ଅଛି ତ?
ଦିଟା କେଡ଼େ
ଏଇ ଡ୍ରେସ୍ ଗୋଟେ ସେଦିନ ଆଣିଥିଲା, ଆଜି ମାନେ ପିନ୍ଧି ଦେଖିପାରୁଥିବେ। ଇଏ ମାନେ ତାର ଟିକେ ଢିଲା ଅଛି, ୟା ଠିକ୍ ଅଛି ଫିଟିଂ ହେଲା।
ତରକାରୀ
ଭାଇ ଉଠି ଯା।
ହଁ କି?
ରଖୁଛି ନା।
ଖାଇବା ପିଇବା ସାରିକି ମୁଁ ଟିକେ ଆସିଲି ରେଷ୍ଟ ନେମ୍ ବୋଲି ଆମର ମାନେ ଭାଙ୍ଗା ଷ୍ଟୁଡ଼ିଓ ଘରେ। ବଟ୍ ମାନେ ଦେଖିଲା ବେଳକୁ ଆପଣମାନେ ବି ଦେଖିପାରୁଥିବେ ଏଠି କେତେ ଜଣ ଆସିକି ମାନେ ପଡ଼ିଛି ହେଲା, ମାନେ ଗଣ୍ଡା ମଣ୍ଡା ହେଇକି ପଡ଼ିଛି ଏଠି। ମୁଁ ଭାବିଲି ମୁଁ ଆସିକି ଟିକେ ଶୋଇମି, ସେ ସୁଖ ନାହିଁ। ଆ ଦେଖ କେମିତି ଗୁଇଠା ମାରାମାରି ହେଉଛି। ଏପଟେ ପରି, ତାପରେ ସେଠି କିଏ ରାଜା,
ତାପରେ କିଏ?
ତୁ ବି ଆହୁରି ଉଠିବୁ ନା। ଏ ଭାଇ, ଏ ମା, ଘର ଭାଙ୍ଗିଯିବ, ମୁଁ ପଡ଼ିଯିବି ବାବା। ଆହୁରି ଏପଟ ନା କିଏ ମୁହଁ ବଢ଼ିଲାନି। ତୁ ବି ଉଠିବୁ ନା ଶୋଏ? ଭକ୍ତି, ତୁ ଉଠିବୁ? ଆୟ ଏ ତ ଉଠିବୁ? ଉଠିବୁନୁ ନା? ଉଠିବନି ସେମାନେ, ଉଠିବନି। କେମିତି ହଉଛି ଦେଖ ସେମାନେ। ଆମର ଆଜି ଶୋଇବାକୁ ଭାଗ୍ୟରେ ନାହିଁ। ମୁଁ ଭାବିଥିଲି ମୁଁ ଟିକେ ଯାଇ ଶୋଇମି, ବଟ୍ ଭାଗ୍ୟରେ ନାହିଁ, ମୋ ଜଣା ପଡ଼ୁଛି। ଭାଇ, ଖିଆପିଆ ସାରିକି ସବୁ ପିଲା ବର୍ତ୍ତମାନ ତାଙ୍କ ଟ୍ୟୁସନ୍ ସ୍କୁଲ, ନା ନା, ଏଟା ତ ସ୍କୁଲ ନୁହେଁ, ମାନେ ସମସ୍ତେ ତାଙ୍କ ଟ୍ୟୁସନ୍ ପଳେଇଗଲେଣି। ଆଉ ଏଠି ଲକ୍ଷ୍ମୀ, ଗେଣ୍ଡୁ ଫୁଲ ବି ମାନେ ଘରକୁ ପଳେଇଯିବେ ହେଲା, ମାନେ ଯେହେତୁ କାଲି ବିକାରୁ ଏମାନେ ଆସିଲେନି ତ ସେଇଥିପାଇଁ ଏମାନେ ଯେତେବେଳେ ପଳେଇବେ ତ ଯିବା ଗୋଟେ ବଳ କରୁଛି ଏମାନେ ହେଲା। ଦେଖିପାରୁଥିବେ ଗେଣ୍ଡୁ ଫୁଲ ଆମ ଟେକୁଛି। ଟେକ୍ ଗେଣ୍ଡୁ, ହଁ ଟେକ୍। ଏଇ ତ ବାବାରେ, ଗେଣ୍ଡୁ ଫୁଲର କି ବଳ ଲୋ ଆମର।
ମୋର ଦେଖ ଏଇ।
ହଁ, ଏପଟେ 2.5 କେଜି, ସେପଟେ 2.5 କେଜି, ମାନେ ଟୋଟାଲ 5 କେଜି। ଭାଇ ଗେଣ୍ଡୁ ଏଟା କେତେ କେଜି ଗେଣ୍ଡୁ?
ଗେଣ୍ଡୁ 10 କେଜି।
ଦେଖ, ସେ 10 କେଜି ହେଇକି ଉଠଉଛି କେତେ? 5 କେଜି। ତ ଆମେ 50 କେଜି ହେଇକି 25 କେଜି ଉଠେଇ ପାରିବାନି। ଗେଣ୍ଡୁ ଉଠା, ଗେଣ୍ଡୁ ଉଠା, ଉଠା ଗେଣ୍ଡୁ। ହେଇ ହଁ, ଉଠା। ଆଉ ପାରିବନି। ଇସ୍, ଗେଣ୍ଡୁ ଫୁଲ ବର୍ତ୍ତମାନ ପଳେଇବ। ଗେଣ୍ଡୁ ଆଜି ରହୁନୁ? ଗେଣ୍ଡୁ ରହିବୁ ଆଜି? ଗେଣ୍ଡୁ ଏ ପଡ଼ିବୁ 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 ରେ, ମେଣ୍ଟାଲ କିନ୍ତୁ ହଉଛି ଦେଖ ହାଉଲା।
ଖୋଲିଗଲା, ଖୋଲିଗଲା।
ପଳେଇବୁ କି ଏବେ? ଆଉ ଟିକେ ରହୁନୁ। ଇଏ କାଲିକୁ ଯିବୁ, ରହ। ପଳେଇବୁ? ହଉ ହଉ।
ଆକ୍ଚୁଆଲି ଆମର ଗେଣ୍ଡୁ ଫୁଲର ମା କହିଛି ପଳେଇ ଯିବା ପାଇଁ, ମାନେ ସେ କାଲି ବିକାରୁ ଆସିଛି ତ ତା ମାଆକୁ ବହୁତ ମିସ୍ କରୁଛି ହେଲା, ତ ସେଥିପାଇଁ ସେ ପଳେଇବ ଏବେ। ଆଉ ସେଇ ଲକ୍ଷ୍ମୀ ଏବେ ତାକୁ ମାନେ ଲକ୍ଷ୍ମୀ ସାଇକେଲ ଚଢ଼ିବ।
ବଇ ପଡ଼ିବ କଚଟା ଖାଇବୁ ବୁଢା, ତୁ ବି କଚଟା ଖାଇବୁ।
ଆମ ଗେଣ୍ଡୁ ଫୁଲର କଥା ଶୁଣୁଛ ନା, ମାନେ ସେ ଦେଖିତେ ମାନେ 5 ବର୍ଷର, କିନ୍ତୁ ତା କଥା ପୁରା ମାନେ ବୁଢ଼ୀ ଭଳିଆ ହେଲା।
ଜୁତା ମାର। ମୁଁ ପଳେଇଲି।
ହେଇ ତ ଅପା ପଳେଇଗଲା।
Bye bye.
ଦେଖିଲ, ଯା ଯା, ମୁଁ ଯାଉଛି ତ ପଛର ପଛର, ପୁରା ବୁଢ଼ୀ ଭଳିଆ କଥା। ହଁ ନା, ହଁ ନା ଗେଣ୍ଡୁ?
ଯା।
ହଁ, ଯା ଯା ଯା। ଗେଣ୍ଡୁ ଫୁଲ, ଏ ଗେଣ୍ଡୁ ଫୁଲ, ଗେଣ୍ଡୁ ଆଉ ଥରେ ଆସିବ ହେଲା, ତମ ଅପା ସହିତ ଆଉ ଥରେ ଆସିବ ହେଲା। ହଁ, ଲକ୍ଷ୍ମୀ ପଳେଇ ଯା, ଲକ୍ଷ୍ମୀ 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 ପଳେଇ ଯା।
ଗେଣ୍ଡୁ ଆସିବୁ ଜାଣୁ।
ହେଲା ଗେଣ୍ଡୁ ଆସିବୁ। ସେଇଠି ଗୋଟେ, ସେଇଠି ଗୋଟେ ରଖ ସେଠି ଦେଖ। ହଁ ହଁ ହଁ, ଛୁଆ ଷ୍ଟ୍ରଙ୍ଗ ଅଛି। ହଁ, ଆଗେଇ ବସ୍, ବାସ୍।
ଦେଖିକି ଯିବୁ ହେଲା।
ଦେଖିଯିବୁ ଗେଣ୍ଡୁ, ଗୋଡ଼ ଫସେଇବନି ରିଙ୍ଗର ହେଲା। ହଉ ଯା ଦେଖିକି।
ଘରକୁ ଯାଇକି ଫୋନ କରିବୁ।
ଓକେ, ଫାଇନାଲି ସମସ୍ତେ ବିଦା ହେଇଗଲେ। ଆଉ ଘରେ ଅଛି ବିଜୁ, ମୋ ବାପା ଆଉ ମୁଁ, ମୋ ମା ଆଉ ଜେଜେମା ମାନେ ମୁଗ ବାଡ଼ିକୁ ଯାଇଛନ୍ତି। ତ ଖିଆ ପିଆ ଆଜି ଦିନଟା ବହୁତ ମଜାମସ୍ତିରେ ଗଲା। ମାନେ ଯେମିତିକି ଆଜି ସବୁ ପିଲା ଆମ ଗାଁର ଏଇଠି ଥିଲେ, ପ୍ରାୟ ସବୁ ତ ନୁହେଁ କିନ୍ତୁ ପ୍ରାୟ ଛୁଆ ଆଜି ଏଇଠି ଥିଲେ। ଆଉ ଆଜି ଖିଆ ପିଆ ମଜାମସ୍ତି ବହୁତ ବଢ଼ିଆ ହେଲା। ତ ଫାଇନାଲି ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଗୋଟେ କମେଣ୍ଟ କରି କହିବେ, ଯେହେତୁ କି ଆମେ କଟି କଟି ପିଲାମାନଙ୍କୁ ନେଇ ଭିଡ଼ିଓ କରୁଛୁ, ତ ଆପଣମାନେ ଗୋଟେ କମେଣ୍ଟରେ କହିବେ। ଆଉ ଆଜିକା ପାଇଁ ଭିଡ଼ିଓଟିକୁ ଆମେ ଏଇଠି ରଖୁଛୁ, କାରଣ ଭିଡ଼ିଓ ଟିକେ ଲଙ୍ଗ ହେଇଯିବ। ତ ସେଥିପାଇଁ ପୁଣି ଆମେ ଦେଖା ହେବ ଆସନ୍ତାକାଲି ଭିଡ଼ିଓରେ, ଆଜି ଆଉ ନୁହେଁ, ଆସନ୍ତାକାଲି ଭିଡ଼ିଓରେ। Okay, bye bye.